ଜଣଙ୍କ ପାଖରୁ 250 ଭୋଟ ପରିଚୟପତ୍ର ଜବତ। ଏଭଳି ସାଂଘାତିକ ଘଟଣା ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରୁ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କ ଠାରୁ 250ଟି ଭୋଟ ପରିଚୟପତ୍ର ଜବତ କରାଯାଇଛି। ରାଜ୍ୟରେ ନିର୍ବାଚନ କମିଶନ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ଲାଗୁ କରିବା ପୂର୍ବରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ ଜାରି ରଖିଛି। ବ୍ୟକ୍ତିଙ୍କ ଘର ହୁଗୁଳି ଜିଲ୍ଲାରେ ହୋଇଥିବା ବେଳେ ସେ ନଦିଆର କଲ୍ୟାଣୀ ଅଞ୍ଚଳରେ ଥିବା ନିଜ ଭଉଣୀଙ୍କ ଘରକୁ ବୁଲିବାକୁ ଆସିଥିଲେ। ରାସ୍ତା କଡ଼ରେ ଥିବା କୁଦା ନିକଟରେ ଭୋଟ ପରିଚୟ ପତ୍ର ପାଇଥିବା ସେ କହିଛନ୍ତି। ତେବେ ଜଣଙ୍କ ପାଖରୁ 250 ଭୋଟ ପରିଚୟ ପତ୍ର ମିଳିବା ବର୍ତ୍ତମାନ ଏ ଚର୍ଚ୍ଚାକୁ ଆହୁରି ଜୋର କରିଛି, କାରଣ ରାଜ୍ୟରେ ନିର୍ବାଚନ କମିଶନ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ଲାଗୁ କରିବା ପୂର୍ବରୁ ଏଭଳି ଏକ ଘଟଣା ଘଟିଛି। ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ବ୍ୟକ୍ତିଙ୍କ ଘର ହୁଗୁଳି ଜିଲ୍ଲାରେ ରହିଥିଲା ଏବଂ ସେ ନଦିଆର କଲ୍ୟାଣୀ ଅଞ୍ଚଳରେ ଥିବା ତାଙ୍କ ଭଉଣୀଙ୍କ ଘରକୁ ବୁଲିବାକୁ ଆସିଥିଲେ ଏବଂ ରାସ୍ତା କଡ଼ରେ ଥିବା କୁଦା ନିକଟରେ ଭୋଟ ପରିଚୟପତ୍ର ପାଇଥିବା ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଏଭଳି ସାଂଘାତିକ ଘଟଣା ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରୁ ସାମ୍ନାକୁ ଆସୁଛି, ଯେଉଁଠି ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କ ଠାରୁ 250ଟି ଭୋଟ ପରିଚୟପତ୍ର ମିଳିବା ନିହାତି ଭାବେ ଚର୍ଚ୍ଚାକୁ ଜୋର କରିଛି, କାରଣ ରାଜ୍ୟରେ ଏବଂ ସାରା ଦେଶରେ ମଧ୍ୟ ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଲାଗୁ କରିବା ନେଇ ଯେଉଁଭଳି ଭାବେ ଚର୍ଚ୍ଚା ରହିଛି, ଉଷ୍ମ ରାଜନୀତି ମଧ୍ୟରେ ଏଭଳି ଜଣେ ବ୍ୟକ୍ତିଙ୍କ ଠାରୁ 250ଟି ଭୋଟ ପରିଚୟପତ୍ର ମିଳିବା ନିହାତି ଭାବେ ଚର୍ଚ୍ଚାକୁ ଆହୁରି ସରଗରମ କରିଛି।